Romantic pose.
Romantic pose?
ହଁ। ଆରେ ଏଥିରେ ଚମକି ପଡ଼ିବା କ'ଣ ଦରକାର? ଆରାଧନା, ତୁ ଠିକ୍ ସେ ଫଟୋ ଉଠେଇବୁ ହେଲା, ଯେମିତି ବହୁତ ସୁନ୍ଦର ଦେଖାଯିବ। ଯା ଅମର, ଆରେ ଯା। ଆରେ ମାଡ଼ି ଚାଲ, ତୁ ଏମିତି ହସୁଛୁ କ'ଣ ପାଇଁ? ତତେ ମୁଁ ଫଟୋ ଉଠେଇବା କଥା କହିଲି ଆଉ ତୁ ଏମିତି ହସୁଛୁ।
ହଁ ଜେଜେମା, ତାର ନା ଗୋଟେ ରୋଗ ଅଛି, ଏମିତି ଖାଲି ଖାଲିଟାରେ ହସୁଥାଏ।
ଓ ମାଡ଼ି ଚାଲ, ମାନିବାକୁ ପଡ଼ିବ, ମୀନାର ସବୁ ଝିଅ ଗୁଡ଼ାକ ଭାରି ଭଲ। ଆରେ ଅମ୍ବର, ଆରେ ଧାରା ପାଖେ ଛିଡ଼ା ହ। ଟିକେ ଆସୁନୁ, ଆସେ ଯା। ଓହୋ ମାଡ଼ି ଚାଲ, ଏମିତି କ'ଣ ଛିଡ଼ା ହେଲ? ଆରେ ଧାରା ଅଣ୍ଟାରେ ହାତ ରଖ। ଆରେ ରଖୁନୁ।
ଜେଜେମା, ଏଇ ଷ୍ଟାଇଲ ପୁରା ପୁରୁଣା ହେଇଗଲାଣି। ମୁଁ ଆଜିକାଲିର ଲାଟେଷ୍ଟ ଷ୍ଟାଇଲ କଥା କହୁଛି।
ହଉ, ତୁ କ'ଣ କହୁଛୁ କହ।
ହଉ ରୁହ, ମୁଁ ତମକୁ କହୁଛି। ଅମ୍ବର ଭାଇ ଆସ, ଆରେ ଆସ, ଏଇଠି ବସ। ଅପା ଆସିଲୁ, ଆସେ, ଆରେ ଆସେ, ଏଇଠି ଏଇଠି ବସେ।
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ୟାକୁ ହିଁ କୁହନ୍ତି ପରଫେକ୍ଟ ପୋଜ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା ହସୁନୁ ଟିକେ।
ହଠାତ୍ ଆପଣମାନେ କିଛି କାମ ଥିଲା?
ହଁ, ଯୋଉ କାମ ପାଇଁ ଆସିଥିଲି ମହାପ୍ରଭୁଙ୍କ କୃପାରୁ ସେ କାମ ସରିଗଲା। ଖାଲି ଯାହା ଫଳାଫଳକୁ ଅପେକ୍ଷା କରିବା କଥା।
ମୁଁ କିଛି ବୁଝିପାରିଲିନି। ଫଳ?
କାଲି ଯାହା ଘଟଣା ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଇନ୍ଦ୍ରାଣୀ ସେଥିପାଇଁ ଭୁଲ ମାଗିବା ପାଇଁ ତୋ ଘରକୁ ଆସୁଛି। ଦେଖ ମୀନା, ତୁ କିନ୍ତୁ ମନା କରିବୁନି। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ତୋ ଘରକୁ ଖାଇବାକୁ ଆସିବୁ।
ଆମ ଘରକୁ ଖାଇବା ପାଇଁ?
କ'ଣ ଆମକୁ ଖାଇବାକୁ ବି ଦବୁନି?
ନାଇଁ ନାଇଁ ମାଉସୀ, ଇଏ ଆପଣ କ'ଣ କହୁଛନ୍ତି? ଆସନ୍ତୁ ନା, ମନା କାହିଁକି କରିବି?
ଆଣ୍ଟି ପ୍ରଣାମ।
ପ୍ରଣାମ ବାପା।
ଆରେ ମୁଣ୍ଡ ଉପରେ ହାତ ରଖିକି ତମ ପୁଅକୁ ଆଶୀର୍ବାଦ କର ମୀନା। ମୀନା, ମାଡ଼ି ଚାଲ, ଆମେ ଏବେ ଆସୁଛୁ।
ଆଜ୍ଞା ମାଉସୀ।
ଚାଲ ଛୋରା, ଚାଲ।
ହଠାତ୍ ଏମାନେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଯେମିତି କିଛି ଗୋଟେ ମୂଲ୍ୟବାନ ଜିନିଷ ତାଙ୍କୁ ମିଳିଯାଇଛି। ଏତେ ଖୁସି କ'ଣ ପାଇଁ? ଇନ୍ଦ୍ରାଣୀ ମ୍ୟାଡାମ ପୁଣି ମତେ କ୍ଷମା ମାଗିବାକୁ ଆସିବେ? କିଛି ବୁଝି ହଉନି।
କିଛି ନିଶା ତୁମ କଥାରେ ଅଛି, କିଛି ନିଶା ଏଇ ଧୀମା ବର୍ଷାରେ ଅଛି। ତୁମେ ମୋତେ ଏମିତି ପାଗେଳି ଭାବନି, କାରଣ ତମ ପ୍ରଥମ ଛୁଆର ନିଶାରେ ଏବେ ବି ମୁଁ ମତୁଆଲା ଅଛି। ସବୁ କିଛି ଭୁଲିଗଲି ଆଜି ମୁଁ ଏ ବର୍ଷାରେ, ତୁମ ମିଠା ସ୍ପର୍ଶରେ। ମୋ ହୃଦୟର ଅଦ୍ଭୁତ ଅନୁଭବ କେବଳ ତୁମକୁ ହିଁ ଖୋଜେ। ତୁମ ପାଇଁ କାନ୍ଦେ ନାହିଁ ମୋ ଆଖି, କାରଣ ତମ ନିଶା ମୋ ଆଖି ଭିତରେ ଆଜି ବି ଅଛି।
ମୁଁ ଜାଣିନଥିଲି ମୁଁ ଲେଖିଥିବା କବିତା କେବେ କାହା ମୁହଁରେ ଏତେ ସୁନ୍ଦର ଲାଗିବ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ବ୍ୟାଡ୍ ମ୍ୟାନର୍ସ। ଏମିତି କ'ଣ କିଏ କାହାର ପର୍ସନାଲ ଡାଏରୀ ପଢ଼େ?
ମୁଁ ଭାବିନଥିଲି ଏମିତି ନନଷ୍ଟପ୍ କଥା କହୁଥିବା ଝିଅ ଏତେ ସୁନ୍ଦର କବିତା ବି ଲେଖିପାରେ। ହେଲେ ମିସ୍ ଷ୍ଟୁପିଡ୍ ଦାସ, ମୁଁ ଯେତେବେଳେ କବିତା ପଢ଼ୁଥିଲି ତମେ ବି ତ ଲୁଚି ଛପି ଦେଖୁଥିଲ ନା, ଆଉ କେମିତି ଗୋଟେ ଅଲଗା ନଜରରେ ବି ଦେଖୁଥିଲ। It is also a bad manner.
ଅଲଗା ନଜର କେମିତିକା?
ୟାର କିଛି ଲାଇନ୍ସ ମୁଁ ପଢ଼ୁଛି, ଶୁଣିବ। ଏ ସମ୍ପର୍କର କିଛି ନାଁ ନାହିଁ, ଆରମ୍ଭ ନାହିଁ କି ଶେଷ ବି ନାହିଁ। ଯୋଉଠି ଥିଲେ ବି ଦୁନିଆରେ ତୁମେ ତ କେବଳ ମୋରି ପାଇଁ। ମିଛ ନୁହେଁ ମୋ ଭଲ ପାଇବା, ନାହିଁ ପ୍ରତାରଣା ନାହିଁ ଛଳନା।
ମିଛ ଭଲ ପାଇବା, ପ୍ରତାରଣା, ଛଳନା, ଆପଣ ଏସବୁ କ'ଣ କହୁଛନ୍ତି?
ଚୁପ୍ ରୁହ ଆଉ ପୁରା କବିତାଟା ଶୁଣ। ତମେ ମୋ ହୀରା, ତମେ ମୋ ମୋତି, ସକାଳ ଆଲୁଅ ଜୋଛନାର ଜ୍ୟୋତି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନା, ଧାରା ଯୋଉ କଙ୍କଣ ପିନ୍ଧିଛି ମୁଁ ତାକୁ କୋଉଠି ଦେଖିଛି। ହଁ, ସେମିତି କଙ୍କଣ ଆମର ଖାନଦାନୀ କଙ୍କଣ, ଯୋଉଟା ମାଙ୍କ ପାଖରେ ରହେ। ହେଲେ ଧାରା ପାଖକୁ ଆସିଲା କେମିତି?
ଶାଶୁମା, ଆପଣ ଏକଦମ ଠିକ ଦେଖୁଛନ୍ତି। ଇଏ ଆପଣଙ୍କ ଘରର ହିଁ ଚାବି। ଏଇ ଖାନଦାନୀ କଙ୍କଣ, ଏଇ ସିନ୍ଦୁର, ଏଇ ମଙ୍ଗଳସୂତ୍ର, ଏଇ ସବୁ ମୋର ହେଇସାରିଛି। ଆପଣଙ୍କ ଗେହ୍ଲା ପୁଅ ହିଁ ମତେ ଦେଇଛନ୍ତି। ବାଇ ଦ we ଶାଶୁମା, ଆପଣଙ୍କ ପୁଅ ମିଷ୍ଟର ଅମ୍ବର ସିଂ ଦେଓ, ତାଙ୍କ ଲଗାମଟା ଏବେ ମୋ ହାତରେ। ଆପଣ ଏବେ ଚାହିଁଲେ ବି ମୋର କିଛି ବି କରିପାରିବେନି।
ନା ନା, ସେମିତି କେବେ ବି ହେଇପାରିବନି। କେବେ ନୁହେଁ, କେବେ ନୁହେଁ।
ମଉସା, ଆଇସ୍କ୍ରିମ ତିନିଟା ଦିଅନ୍ତୁ। ପିଲାମାନେ, ଆଇସ୍କ୍ରିମ ନିଅ।
ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମଣ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
ତମେ ସବୁବେଳେ ଏମିତି ହିଁ ରୁହ ଧାରା, କେବେ ବି ବଦଳିବା ଦରକାର ନାହିଁ ତମର।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ପିଲାଙ୍କ ପରି ଦୁଷ୍ଟ, ପିଲାଙ୍କ ପରି ସରଳ, କୋମଳ, ଖୋଲା ମନରେ ହସିଦିଅ, ମନରେ ଯାହା ଥାଏ ସବୁ କହିଦିଅ। I like it, in fact I love it.
ମା, ତମେ?
ହଁ, ମୁଁ। ତୁ ଜାଣିଛୁ ସେ କଙ୍କଣ ମୁଁ ତାକୁ କୋଉ ରୂପରେ ପିନ୍ଧେଇଥିଲି? ଏ ସିଂଦେଓ ପରିବାରର ବଡ଼ ବୋହୂ ହିସାବରେ ଆଉ ମୋ ନାତି ଅମ୍ବରର ପସନ୍ଦ ଭାବରେ। ଅମ୍ବର ତାକୁ ପସନ୍ଦ କରେ, ବାହା ହେବାକୁ ରାଜି ଅଛି।
ନୋ we, never. Ambar ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ କେବେ ବି ଧାରା ଭଳି ଗୋଟେ ଝିଅକୁ ପସନ୍ଦ କରିବନି।
ସେ ପସନ୍ଦ କରି ସାରିଲାଣି। ତୁ ଚାହୁଁଥିଲୁ ନା ଅମ୍ବରର ବାହାଘର ହେଇଯାଉ ବୋଲି? ବାହାଘର ତ ହଉଛି, ତାହେଲେ ତୁ କାହିଁକି ଏତେ ଚିନ୍ତା କରୁଛୁ? ଶୁଣ, ସେଇ ଧାରା ପାଇଁ ଆମେ ଆମର ପୁରୁଣା ଅମ୍ବରକୁ ଫେରି ପାଇଛେ। ସେଇ ଅମ୍ବର ଯାହାର ହୃଦୟ ଥିଲା, ଯିଏ ସମସ୍ତଙ୍କୁ କେୟାର କରୁଥିଲା।
ଯଦି ଏମିତି କଥା, ତାହେଲେ ମୁଁ ନିଜେ ଅମ୍ବର ସହିତ କଥା ହେବି।
ତାର ଏବେ କିଛି ଆବଶ୍ୟକତା ପଡ଼ିବନି। କାଲି ଶିବରାତ୍ରି, ସେଇ କଙ୍କଣ ଅମ୍ବର ସମସ୍ତଙ୍କ ଆଗରେ ଧାରାକୁ ପିନ୍ଧେଇବ। ତାପରେ ଅମ୍ବର ପସନ୍ଦ ନାପସନ୍ଦ ତୁ ନିଜ ଆଖିରେ ଦେଖିନେବୁ, ସବୁ ଜାଣିପାରିବୁ।
ନା କେବେ ବୁଝିବ ଆମ ରାଗରୁ।
ଫାଇନାଲି ତମେ ମିଷ୍ଟର ଖୁରାନାକୁ ଭଲ ପାଇ ବସିଲ ନା ମିସ୍ ଷ୍ଟୁପିଡ ଦାସ? ତମେ ଠିକ୍ ଜାଣିଛ ମୁଁ ତମ ପାଖରେ ନାହିଁ, ତଥାପି ମୁଁ ତମ ପାଖରେ ହିଁ ଅଛି, ଏଇଠି ତମ ମନରେ, ତମ ହୃଦୟରେ। ତମେ ତ ପୁରା ଠିକ୍ ଭାବିଛ, ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଦିନ ହେଲେ ମୁଁ ରାତି, ତମେ ପୃଥିବୀ ହେଲେ ମୁଁ ଆକାଶ। ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। କିନ୍ତୁ ଏତେ ପାର୍ଥକ୍ୟ, ଏତେ ଦୂରତା ଭିତରେ ବି ଆମେ ଜଣେ ଅନ୍ୟ ଜଣକୁ ଭଲ ପାଉଛୁ। ଦୁଇଟି ମନ ପାଖକୁ ଆସିବା ପାଇଁ କୌଣସି ଲଜିକ୍ ନଥାଏ ଧାରା। ଭଲ ପାଇବାଟା ହଉ ହଉ ହେଇଯାଏ। ଏଇଟା ଗୋଟେ ମ୍ୟାଜିକ୍, ଲଭ୍ର ସ୍ପେଶାଲିଟି। ଆଉ ଲଭ୍ ହେଇଗଲେ ନା ସାଥିର ଇରିଟେଟିଂ ନେଚର ବି ଲଭିଂ ଲାଗେ। ଘୃଣା ପ୍ରେମରେ ବଦଳିଯାଏ ଆଉ ଶତ୍ରୁ ବି ସାଙ୍ଗ ପାଲଟିଯାଏ। କୌଣସି ବି ମୂଲ୍ୟରେ ସାଥୀକୁ ହରାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ତ ମାମା ଯେତେବେଳେ ତମ ହାତରୁ ଏ କଙ୍କଣ ଖୋଲିଦେଲେ ତମକୁ ବହୁତ କଷ୍ଟ ହେଲା, ଆଉ ତମେ ସହିପାରିଲନି। So Miss Stupid Das is in love with Mr. Khurana, isn't it? କ'ଣ ମୁଁ ଠିକ୍ କହୁଛି ତ?
ହଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆଜି ଚିଲେଇ ଚିଲେଇ କହିବି, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ। I love you. I really, really love you. I love you. I love you a lot, Ambar sir. I love you. I love you, Mr. Ambar Singh Deo. I love you. I love you, Mr. Khurana. I love you. I love you, Ambar sir. I love you. ନା, ମୁଁ ଆଉ ଚୁପ୍ ରହିବିନି। ମୁଁ ଅମର ସାର୍କୁ ଭଲ ପାଏ। ମୋ ମନ କଥା ମତେ ତାଙ୍କୁ ଜଣେଇବାକୁ ପଡିବ। କିନ୍ତୁ ତାଙ୍କ ମନରେ କଣ ଅଛି ସେଇ କଥା ତ ମୁଁ ଜାଣିନି। ମୁଁ ତାଙ୍କୁ ଭଲ ପାଏ, ହେଲେ କଣ ସିଏ ବି ମତେ ଭଲ ପାଆନ୍ତି? ମତେ ଏଇ କଥା ଜାଣିବାକୁ ପଡିବ। ଆସନ୍ତାକାଲି ଶିବରାତ୍ରି, ଆଉ କାଲି ମୁଁ ଏଇ କଥାର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି।
ନିତ୍ୟଂ ଧ୍ୟାୟତେ ଯୋଗିନ କାମଦନ ମୋଦନଶ୍ଚୈବ ଓମ୍କାରାୟ ନମୋ ନମଃ।
ବଡ଼ ଭାଉଜ, ନମସ୍କାର।
ନୀଲ ଆଉ ସାଧନା, ଯାଅ ରୁଦ୍ରାଭିଷେକ ଆରମ୍ଭ କର।
ସତ୍ୟ ଶିବ ସୁନ୍ଦର ଜୟ ବାବା ମହେଶ୍ୱର, ଗଙ୍ଗାଧର ହର ଚନ୍ଦ୍ରଶେଖର ତ୍ରିପୁରାରୀ ଶଙ୍କର। ହର ଶିବ ଶଙ୍କର ନିର୍ଗୁଣ ନିରାକାର, ଗଙ୍ଗା ଜଟାଧର ସଦା ଶିବ ହର ସୃଷ୍ଟିଧର ଈଶ୍ୱର, ଜୟ ମହାଦେବ ହରେ।
କ'ଣ ଭାବୁଛ?
ସାର୍, ଏଇ କାମ ସରିଲା ପରେ ନା ମୋର ଆପଣଙ୍କ ସହିତ ଟିକେ କଥା ଅଛି।
ମୋର ବି।
ସାର୍, ଆପଣ ବୁଝୁନାହାନ୍ତି, ମୋର ନା ଆପଣଙ୍କ ସହିତ ବହୁତ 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 ଅର୍ଜେଣ୍ଟ କଥା ଅଛି।
ଆରେ, ତମଠୁ ଜରୁରୀ କଥା ମୋର ଅଛି, and it is about us.
ମୁଁ ଅମ୍ବର ସାର୍ଙ୍କ ପାଇଁ ମୋ ହାର୍ଟରେ ଯେମିତି ଫିଲ୍ କରୁଛି, ସେ ବି ମୋ ପାଇଁ ଆଉ ସେମିତି ଫିଲ୍ କରୁନାହାନ୍ତି ତ?
ତମେ ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଶିବ ଶମ୍ଭୁ, ହେ ଭୋଳା ଶଙ୍କର, ଆପଣଙ୍କ ପରି ମୋ ଲୋକର ବି ରାଗ ସବୁବେଳେ ନାକ ଉପରେ ଥାଏ। କେତେବେଳେ ତାଣ୍ଡବ କରିଦେବେ ସେ କଥା କେହି ବି କହିପାରିବେନି। ହେ ପ୍ରଭୁ, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଥର ମୋ ମନ ଯେମିତି ଭାଙ୍ଗି ନଯାଏ, ପ୍ଲିଜ୍।
କେବେ ନା କେବେ ବୁଝିବୁ ଆମ ରାଗ ରୁଷା ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ କିଛି ଜରୁରୀ କଥା କହିବି,
ଅମ୍ବର, କ'ଣ କହିବୁ କହ, ଆଉ କାହା ବିଷୟରେ କହିବୁ?
ଧାରାଙ୍କ ବିଷୟରେ। ମାମା, ତମକୁ ଆଉ ସବୁ ଘର ଲୋକଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକି ନା ଗୋଟେ ବଡ଼ ସତ ମୁଁ ଏଯାଏ ଲୁଚେଇ ରଖିଛି। ମୁଁ ଆଜି ଓପନଲି ସମସ୍ତଙ୍କ ଆଗରେ କହିଦେବା ପାଇଁ ଚାହୁଁଛି ଯେ ଧାରା ଯେବେଠୁ ମୋ ଜୀବନରେ ଆସିଛନ୍ତି, ମୋ ଲାଇଫ୍ ବଦଳି ଯାଇଛି, ଆଉ ମୁଁ ନିଜେ ବି ବଦଳି ଯାଇଛି।
ଆରେ ଇଏ କ'ଣ? ମୁଁ ତ କେବଳ ଜାଣିବାକୁ ଚାହୁଁଥିଲି ଅମ୍ବର ସାର୍ଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି ନା ନାହିଁ, କିନ୍ତୁ ସାର୍ ତ ସମସ୍ତଙ୍କ ଆଗରେ ତାଙ୍କ ଫିଲିଙ୍ଗ ସେୟାର କରିବା କଥା କହୁଛନ୍ତି। କହିବାକୁ ଚାହୁଁଛନ୍ତି ଯେ ସିଏ ମତେ ଭଲ ପାଆନ୍ତି। ତାମାନେ ମିଷ୍ଟର ଖୋରଣା ଆଉ miss stupid Das forever and ever.
ଧାରାଙ୍କୁ ଜାଣିବା ପରେ ମୁଁ ଦୁନିଆକୁ ଅଲଗା ନଜରରେ ଦେଖିବା ଶିଖିଛି। ଝିଅମାନଙ୍କ ପ୍ରତି ମୋ ମନରେ ବହୁତ ରାଗ ଥିଲା, ସେ ରାଗ ବି କମିଯାଇଛି। ଝିଅମାନଙ୍କୁ ମୁଁ ଲାଇକ୍ କରୁନଥିଲି, ବାହାଘର ବି କ୍ୟାନସେଲ କରୁଥିଲି। ମାମା, ମୋର ଏ ଆକ୍ଟିଭିଟି ପାଇଁ ତମେ ବହୁତ ୱରିଡ୍ ଥିଲ, ସେଥିପାଇଁ ନୀଲର ବାହାଘର ଆଗରୁ ମୋ ବାହାଘର କରିବା ପାଇଁ ତମେ କଣ୍ଡିସନ ରଖିଲ। ବଟ୍ I no, ଜଣେ ମା ହିସାବରେ ଏମିତି ଚିନ୍ତା କରିବା ଆଦୌ ଭୁଲ ନୁହେଁ।
ଆରେ ରୁହ ରୁହ ନେହା, ତମେ ଏଇଠି ରୁହ, ତମେ ଭିତରକୁ ବିଲକୁଲ ବି ଯାଇପାରିବନି। ତମେ ବର୍ତ୍ତମାନ ଏଇ ଘରର ବୋହୂ ହବାକୁ ଯାଉଛ, ଆଉ ବିନା ବନ୍ଦାପନାରେ ତମେ ଭିତରକୁ କେମିତି ଯିବ? ଧାରା ଆପା ଟିକେ ଉଠିଲୁ। କଣ ମୁଁ ଠିକ କହିଲି ନା ସାଧନା ଆପା? ସେମିତି ଦେଖିବାକୁ ଗଲେ ସିଏ ତ ବଡ଼ ଯା ହେବେ, କିନ୍ତୁ ବର୍ତ୍ତମାନ ପାଇଁ ତୁ ତାଙ୍କଠୁ ବୟସରେ ବଡ଼, ତ ତୁ ହିଁ ତାଙ୍କର ବନ୍ଦାପନା କର ନା। ତାହେଲେ ତୋର କଣ ନେହା ପସନ୍ଦ ନୁହଁ ନା? ଅମ୍ବର ଭାଇଙ୍କ ପାଇଁ ନେହାଠୁ ବେଟର ଅପସନ ତୋ ପାଖରେ କିଛି ଅଛି? ଠିକ ଅଛି, ତାହେଲେ ତୋର ବନ୍ଦାପନା କରିବା କିଛି ଦରକାର ନାହିଁ, ଧାରା କରିଦବ ନା କଣ? ଧାରା, ମୁଁ ଠିକ କହିଲି ନା? ଗୋଟେ ମିନିଟ। ଧାରା ଆପା, ତତେ ତ ଅମ୍ବର ଭାଇଙ୍କ ପସନ୍ଦ ଥିବ ନା? ନେ ତୁ ବନ୍ଦାପନା କରିଦେ। ସେମିତି ଦେଖିବାକୁ ଗଲେ ଅମ୍ବର ଭାଇଙ୍କର ସବୁଠୁ ବେଶୀ କ୍ଲୋଜ ତ ତୁ ନା? Sorry, once upon a time ତୁ କ୍ଲୋଜ ଥିଲୁ, କିନ୍ତୁ ଏବେ ସେ ଜାଗା ନେହା ନେଇ ନେଇଛନ୍ତି।
ଧାରା, ତୋର ଏସବୁ କରିବା କିଛି ଦରକାର ନାହିଁ।
କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ନାଇଁ, ପ୍ରୋବ୍ଲେମ କଣ? ନେ, ଆରେ ନେ। ଧାରା ଆପା ସାଇଡ୍ ହେଲୁ। ନେହା ଆସ, ମୁଁ ତମକୁ ଆମ ଲିଭିଂ ରୁମ୍ ଦେଖାଉଛି, ଚଲ।
ବିଗି, ତୁ ଏସବୁ କ'ଣ କରୁଛୁ? ତୁ ଗୋଟେ ପଟେ ଧାରାଙ୍କୁ ନିଜର ଗାର୍ଲଫ୍ରେଣ୍ଡ ବୋଲି ପବ୍ଲିକ ଆଗରେ ପ୍ରେଜେଣ୍ଟ କରୁଛୁ, ଆଣ୍ଡ ଆଉ ଗୋଟେ ପଟେ ତୁ ଆଉ ଜଣଙ୍କୁ ବାହା ବୋଲି କହୁଛୁ। ତୁ ଏସବୁ ଏମିତି କେମିତି କରିପାରୁଛୁ?
ଅସୁବିଧା କ'ଣ? ଆଉ ଏଥିରେ ଭୁଲ କ'ଣ ଅଛି? ଧାରା ଆଉ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲୁ, ଏବେ କିନ୍ତୁ ଆମ ଭିତରେ କିଛି ବି ରିଲେସନ ନାହିଁ। It's very simple. ଆଉ ତା ଛଡ଼ା ମୁଁ ଧାରାଙ୍କ ସହିତ କିଛି ସିରିୟସ୍ ରିଲେସନସିପ୍ରେ ନଥିଲି କି ତାଙ୍କୁ ବାହା ହେବି ବୋଲି କାହାକୁ ବାହାରେ କହିବି ନଥିଲି। ଏସବୁ ତ ଜେଜେମା ନିଜେ ନିଜେ ଯାହା।
ତୁ ତାହେଲେ ସେ ନିରୀହ ଝିଅ ସହିତ ଟାଇମ୍ ପାସ୍ କରୁଥିଲୁ ନାଇଁ? ଆଜିକାଲି ପିଲାମାନଙ୍କର ଭଲ ପାଇବାକୁ ମୁଁ ବୁଝିପାରୁନି। ଇଚ୍ଛା ହେଲା ଭଲ ପାଇଲ, ଆଉ କାଲି ସେ ସମ୍ପର୍କକୁ ତୁଟେଇ ଦେଇ ଆଉ ଗୋଟିଏ ନୂଆ ସମ୍ପର୍କ ଯୋଡ଼ିଦେଲ। ଛି! ହେଲେ ଆମ ସମୟରେ ଯେଉଁମାନେ ଭଲ ପାଉଥିଲେ ସେମାନେ ଜୀବନ ଦେଇକି ଭଲ ପାଉଥିଲେ। ହେଲେ ଦେଖ, ତୋ ଜେଜେ ମୋ ପାଖରେ ନାହାନ୍ତି, ହେଲେ ମୁଁ ମଶାଣିକୁ ଯିବା ଯାଏ ସେ ମୋ ମନରେ ଅଛନ୍ତି ଆଉ ଥିବେ। ଧାରା ଭଳି ଗୋଟିଏ ସଂସ୍କାରୀ ଝିଅର ମନକୁ ତୁ ଭାଙ୍ଗିଛୁ, ତା ଇମୋସନ ସାଙ୍ଗରେ ତୁ ଖେଳ ଖେଳିଛୁ। ଏ ତୁ ଠିକ କଲୁନି ଅମ୍ବର। ଧାରା ଭଲ ଝିଅ, ଆଉ ତୁ ତାକୁ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଅମ୍ବର। ଏବେ ବି ସମୟ ଅଛି, ଯା ତୁ ତାକୁ କହିଦେ ତୁ ତାକୁ ଭଲ ପାଉ ବୋଲି କହିଦେ, ଯା।
ମୁଁ ଧାରାଙ୍କୁ ଭଲ ପାଏନି ଜେଜେମା।
ବିଗି, ତୁ ମିଛ କହୁଛୁ, ନିଜକୁ ବି ଆଉ ଆମକୁ ବି। ଆକ୍ଚୁଆଲି ସତ କଥାଟା ହଉଛି, ତୁ ଧାରାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉ। ଆଉ ବିକି, ତୁ ଆଜି ଯାହା ବି କଲୁ କିଛି ବି ଭଲ କଲୁନି।
ତମମାନଙ୍କର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ସେପଟେ ନେହା ମୋତେ ୱେଟ୍ କରିଥିବେ, ମୁଁ ଆସୁଛି।
ନୀଲ, ଆମ ଅମ୍ବର କଣ ହେଇଛି? ସେ ଧାରା ସହିତ ଏମିତି ବିହେଭ କାହିଁକି କରୁଛି?
ବାବା, ଏଇ ତ ଧାରା ଅପା ଆସିଗଲାଣି।
ଧାରା, ଏ ମା, ତୁ ଏମିତି ଓଦା କଣ ପାଇଁ ହେଇଯାଇଛୁ? ଆରେ ଭିତରକୁ ଆ। ଏ ମିନା, ଦେଖିଲା ପୁରା ଓଦା ହେଇକି ଛୁଆଟା ଆସିଛି ତ। ଆରେ ଏଇଠି ବସିଲୁ, ବସ୍ ବସ୍।
ଆରେ ତୁ ତ ପୁରା ଓଦା ହେଇଯାଇଛୁ। ଆରୁ ଯା ଟାୱେଲଟା ନେଇ ଆସେ, ଦେଖି ତା ମୁଣ୍ଡ ଓଦା ହେଇଯାଇଛି, ଥଣ୍ଡା କାଶ ହେଲେ ଆଉ ସମ୍ଭାଳି ହବନି। ଆରେ ଯା ଜଲ୍ଦି।
ମା, ମୁଁ ଯାଉଛି ତା ପାଇଁ କଫି ବନେଇକି ଆଣୁଛି।
ଗଲୁ।
ଏ ମା, ଏଇଟା କଣ କହିବି ଏ ପିଲାମାନଙ୍କୁ?
ମା, ଦେ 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 ଦେଲୁ।
ଆରେ ଏତେ ଜୋରେ ବାହାରେ ବର୍ଷା ହଉଛି, ଘଡଘଡି ମାରୁଛି, ତୁ ଅଟୋରେ ନ ଆସି ଏମିତି ଆସିବା କଣ ଦରକାର ଥିଲା? ଦେ ତାକୁ ଦେ।
ଦେ ତ। ଏଇ ଏ ମା, ଟିକେ କଫି ପିଇଦେଲୁ ନେ।
ଇଏ ହେଉଛନ୍ତି ନେହା। ତାଙ୍କ ଭିତରେ ଆଉ ମୋ ଭିତରେ ବହୁତ କିଛି କମନ ଜିନିଷ ଅଛି, ତ ମତେ ଲାଗିଲା ଆମେ ଦି ଜଣ ବାହା ହେଇପାରିବୁ।
ମାରେ, ତୁ କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ କହ।
ଏ ମା, ବର୍ଷାରେ ରାସ୍ତାରେ କୋଉଠି ପଡିଗଲୁ କି? ତୋର କିଛି ଖଣ୍ଡିଆ ଖାବରା ହେଇଯାଇଛି କି? ଏଇ କଣ ପାଇଁ କାନ୍ଦୁଛୁ? ହଁ, କଣ ହେଇଛି ତୋର?
ନାଇଁ ନାଇଁ ମା, କିଛି ନାହିଁ, କିଛି ହେଇନି।
ଆରେ ମା, ତୁ ତାହେଲେ କାନ୍ଦୁଛୁ କଣ ପାଇଁ? ମତେ ଏମିତି ଲାଗୁଛି ଯେମିତି ତତେ କିଏ ବହୁତ ଜୋରେ କଷ୍ଟ ଦେଇଛି।
କଷ୍ଟ ସେଇଟା ନୁହେଁ ଯାହା ସହି ହୁଏ ନା, କଷ୍ଟ ସେଇଟା ଯାହା କେବେ କାହାକୁ କହି ହୁଏ ନା।
ଆରେ କଣ ହେଲା, ତୁ ଚୁପ୍ କାଇଁ ବସୁଛୁ, କହୁନୁ?
ବାପା, ସେମିତି କିଛି ହେଇନି, ମୁଁ ଠିକ ଅଛି। ତମମାନଙ୍କୁ ଦେଖିଦେଲି ତ।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ। ମୁଁ ତମକୁ ସବୁ ସତ କହିବା ପାଇଁ ହିଁ ଏଠିକି ଆସିଛି। ଜେଜେମା, ମୁଁ ତମକୁ ଏବେ ଯାହା କହିବି ପୁରା ସତ କହିବି, ସବୁ ସତ। କାହିଁକି ନା ମୁଁ ତମକୁ ଏମିତି ମନ ଦୁଃଖ ଥିବାର ଦେଖିପାରିବିନି। ସେଦିନ ତମେ ମୋତେ ଝିଅଙ୍କ ଫଟୋ ଦେଖେଇ ଝିଅ ସିଲେକ୍ଟ କରିବା ପାଇଁ କହିଲ, ଆଉ ମୋ ପାଖରେ ସେତେବେଳେ କିଛି ବି ଉପାୟ ନଥିଲା। ହଠାତ୍ ମୁଁ କ'ଣ କରିବି କିଛି ବି ଜାଣିପାରିଲିନି। ତେଣୁ ଧାରାଙ୍କୁ ମୋ ଗର୍ଲଫ୍ରେଣ୍ଡ ବୋଲି ମିଛ କହିଦେଲି।
ହେଲେ ତୁ ତ ମତେ ସବୁ ସତ କଥା କହିପାରିଥାନ୍ତୁ ନା?
ଜେଜେମା, ସେଦିନ ତମେ ମୋତେ କଥା କହିବା ପାଇଁ ଚାନ୍ସ ବି ଦେଲନି, ହଠାତ୍ ଚାଲିଗଲ। ମୁଁ କେମିତି କହିଥାନ୍ତି? ଆଉ ତା ଛଡ଼ା ତମେ ବହୁତ ଖୁସି ଥିଲ ସେଦିନ। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି ଜେଜେମା। ଦେନ୍ ମୁଁ ଧାରାଙ୍କ ସହିତ କଥା ହେଲି। ନୀଲ ଆଉ ସାଧନାଙ୍କ ବାହାଘର ହେବା ପର୍ଯ୍ୟନ୍ତ ମୁଁ ମିଛ ଗର୍ଲଫ୍ରେଣ୍ଡ ହେବା ପାଇଁ ମୁଁ ତାଙ୍କୁ ଫୋର୍ସ କରିଲି, ଆଉ ସେ ରାଜି ବି ହେଇଗଲେ। ଏସବୁରେ ଧାରାଙ୍କର କିଛି ବି ଭୁଲ ନାହିଁ। ଆଉ ତା ଛଡ଼ା ସତ କଥା ହେଉଛି କି ଆମେ ପରସ୍ପର କାହାକୁ ଭଲ ପାଉନି। ଯଦି ତମକୁ ମୋ କଥାରେ ବିଶ୍ୱାସ ହଉନି ତାହେଲେ ମୁଁ ଧାରାଙ୍କୁ ଏବେ ହିଁ କଲ୍ କରୁଛି, ଆଉ ତମେ ନିଜେ କଥା ହୁଅ। ତା ଛଡ଼ା ତମେ ତ ଜାଣିଛ ଆମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁ, ଏ କଥା ତମେ କ'ଣ ସମସ୍ତେ ଜାଣିଛନ୍ତି।
ଧାରାର ମନ କଥା ପଢ଼ିବାକୁ ଏ ବୁଢ଼ୀ ଆଖି ଯଥେଷ୍ଟ ଅମ୍ବର। ତୁ ଖାଲି ନିଜ କଥା କହିଦେଲୁ, ହେଲେ ଧାରା ଆଖିରେ ତୋ ପାଇଁ ଭଲ ପାଇବା ମୁଁ ନିଜ ଆଖିରେ ଦେଖିଛି।
ନାଇଁ ଜେଜେମା, ତମେ ଭୁଲ ବୁଝୁଛ। ଧାରା ବହୁତ ପ୍ରାକ୍ଟିକାଲ ଝିଅ, ତାଙ୍କର ଏ ଲଭ୍ ସବୁ ଉପରେ ଟୋଟାଲି ଭରସା ହିଁ ନାହିଁ। ତାଙ୍କ ପ୍ୟାରେଣ୍ଟସ୍ ଯୋଉଠି କହିବେ ସେ ସେଇଠି ହିଁ ବାହା ହେବେ। ତମେ ମୋ ବାହାଘର ଦେଖିବା ପାଇଁ ଚାହୁଁଥିଲ ନା ଜେଜେମା? ଠିକ୍ ଅଛି, ମୁଁ ବାହାଘର ପାଇଁ ରେଡ଼ି ଅଛି। ହେଲେ ତା ପୂର୍ବରୁ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ମୁଁ ଧାରାଙ୍କୁ ଭଲ ପାଉନି। ଆମ ଭିତରେ ଯାହା ବି ଚାଲିଥିଲା ସେ ସବୁ ଖାଲି ଗୋଟେ ନାଟକ ଥିଲା, ନାଟକ। ଆଣ୍ଡ ନେହା ମୋ ପାଇଁ ପୁରା ପରଫେକ୍ଟ।
ତୁ ତୋ କାହାଣୀ ଆଉ କାହାକୁ ଶୁଣେଇବୁ ଯା। ଏବେ ବି ସମୟ ଅଛି, ଧାରାର ମନ କଥା ତୁ ପଢ଼ିନେ। ଗୋଟିଏ କଥା ମନେ ରଖ, ବେଳେବେଳେ ଆମେ ଯାହାକୁ ପରଫେକ୍ଟ ବୋଲି ଭାବୁନା, ଯାହା ସହିତ ଆମ ମନ ମ୍ୟାଚ୍ କରୁନି ବୋଲି ଭାବୁ, ପ୍ରକୃତରେ ସେଇ ଆମ ପାଇଁ ପରଫେକ୍ଟ ହେଇଥାଏ।
ଜେଜେମା, I think ବିଗିର ମୁଣ୍ଡ ପୁରା ଖରାପ ହେଇଗଲାଣି। ସେ ନିଜେ ଜାଣିପାରୁନି ସେ କ'ଣ କରୁଛି।
ମାଡ଼ି ଚାଲ, ତୁ ଜମା ବ୍ୟସ୍ତ ହନା, ତୁ ଖାଲି ଦେଖ ତା ମୁଣ୍ଡକୁ ମୁଁ କେମିତି ଠିକ୍ କରୁଛି। ଆରେ ଏତେ ସ୍ୱରା ଆସିଗଲାଣି, ତୁ ଭିଡ଼ିଓ କଲ୍ କର। ସ୍ୱରା, ବାହାରେ କେହି ଦେଖିନାହାନ୍ତି ତ? ସବୁ ଠିକଠାକ ଅଛି ନା ନାଇଁ? ଆରେ ମାଡ଼ି ଚାଲ ସାଧନା, ମୋ ଧାରା କେମିତି ଅଛି?
ଜେଜେମା, ସେ ଛୋଟ ପିଲାଙ୍କ ଭଳିଆ ଖାଲି କାନ୍ଦୁଛି।
ଆରେ ବାহ, ବଢିଆ, ତୁ ଗୋଟେ ମତେ ବଢିଆ ଖୁସି ଖବର ଦେଲୁ ସାଧନା।
ଜେଜେମା, I think ତମ ମୁଣ୍ଡ ବି ଖରାପ ହେଇଗଲାଣି। ବିଚାରୀ ଧାରା ତାଙ୍କ ଘରେ କାନ୍ଦୁଛନ୍ତି ଆଣ୍ଡ ତମେ ଖୁସି ହେଇକି କହୁଛ ବଢିଆ କଥା, ମାଡ଼ି ଚାଲ।
ମାଡ଼ି ଚାଲ ଗଧ, ତୁ କିଛି ବୁଝିପାରୁନୁ। ଆରେ ମଣିଷ ସେତେବେଳେ କାନ୍ଦେ ଯେତେବେଳେ ତା ମନରେ କଷ୍ଟ ହୁଏ। ଆଉ ଧାରା ମନରେ କଷ୍ଟ ହେଇଛି ମାନେ ଅମ୍ବର ପାଇଁ ତା ମନରେ ନିଶ୍ଚୟ କିଛି ଫିଲିଂ ଅଛି।
ଜେଜେମା, ତମେ ଜାଣିଛ, ଆଜି ଆମ ଘରେ ମୁଁ ଆଉ ଗୋଟେ ନୂଆ କଥା ଦେଖିଲି।
ମାନେ?
ବିଗି ରୁମ୍ରୁ ଆଜି ମ୍ୟୁଜିକ୍ ଶୁଭୁଥିଲା। ଇନଫ୍ୟାକ୍ଟ ବିଗିକୁ ମ୍ୟୁଜିକ୍ ବିଲକୁଲ ବି ପସନ୍ଦ ନାହିଁ, ଆଉ ସେ ବହୁତ ଲାଉଡଲି ମ୍ୟୁଜିକ୍ ବଜାଉଥିଲା। ମତେ ଲାଗୁଛି ସେ କିଛି ଲୁଚିବା ପାଇଁ ଏମିତି କରୁଥିଲା।
ତାହେଲେ ତ କ୍ଲିୟର ଜଣାପଡୁଛି ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି, ସେମାନେ ଦି ଜଣଙ୍କୁ ପସନ୍ଦ କରୁଛନ୍ତି। ହେଲେ ଅମ୍ବର ଭାଇ ନେହା ସହିତ କେମିତି?
ଆରେ ତମ ଜେଜେମା is here, not to fear. ସେ ନେହାକୁ ଅମ୍ବର ଆଉ ଧାରା ଜୀବନରୁ କେମିତି ଦୂରେଇବାକୁ ହବ ସେ କଥା ମୁଁ ତମମାନଙ୍କୁ କହିବି। ଶୁଣ ଶୁଣ ପିଲାମାନେ, ମୋ କଥାକୁ ମନ ଦେଇ ଶୁଣ। ମୁଁ ଯେମିତି କହୁଛି ତମମାନେ ସେମିତି କରିବ, ହେଲା?
ଆଚ୍ଛା ଜେଜେମା, ଏଇ ପ୍ଲାନ୍ କ'ଣ ସତରେ ଚାଲିବ?
ଖାଲି ଚାଲିବନି, ଦୌଡ଼ିବ। ମାଡ଼ି ଚାଲ, ଦୌଡ଼ିବନି, ଖାଲି ଉଡ଼ିବ।